ତ ହ୍ୟାଲୋ ଗାଇଜ୍, welcome ମୋ ନୂଆ ଭିଡ଼ିଓ ଆଉ ଜୟ ଜଗନ୍ନାଥ। ତ ଗାଇଜ୍, ଏ ଭିଡ଼ିଓ କୌଣସି କମେଡ଼ି ଆଉ କୌଣସି ଭ୍ଲଗ୍ ନୁହେଁ, ଏଟା ହେଉଛି ଗୋଟେ ସିକ୍ରେଟ୍ ବିଷୟରେ ଆଉ ସେ ସିକ୍ରେଟ୍ ନୀଳଗିରିରେ ଅଛି। ତ ଗାଇଜ୍, ଏ ସିକ୍ରେଟ୍ଟା ହେଉଛି ଗୋଟେ ଶିବଲିଙ୍ଗ ବିଷୟରେ, ଯେଉଁଟାକି ନୀଳଗିରିରୁ 16-17 କିଲୋମିଟର ଭିତରେ ପାହାଡ଼ ଉପରେ ଅଛି। ଆଉ ସେ ଶିବଲିଙ୍ଗ ବର୍ଷକୁ କେହି ସେଠିକାର ମିଷ୍ଟ୍ରି ସଲ୍ଭ କରିପାରୁନାହାନ୍ତି, କାରଣ ସେ ସ୍ପଟ୍ଟା ଗୋଟେ ହିଡେନ୍ ସ୍ପଟ୍ ଆମ ଓଡ଼ିଶାର। କାରଣ ସେ ତା ବିଷୟରେ ବେଶୀ କେହି ଜାଣିନାହାନ୍ତି ଆଉ କେହି ସେଥିପାଇଁ ସେ ଜାଗାଟା ପୁରା ପିସଫୁଲ୍। ଆଉ ସେଠି ମୁଁ କିଛି ଦିନ ତଳେ ବାପାଙ୍କର ମୋର ଯାଇ ବୁଲିକି ଆସିଲୁ ଆଉ ସେ ଜାଗାଟା ଏତେ ପିସଫୁଲ୍, ଏତେ ପିସଫୁଲ୍, ସେଠି ଆମେ 2 ଘଣ୍ଟା ବସିକି ଆସିଛୁ। ଜାଗାକୁ ଖୋଜିବାକୁ ଆମକୁ ତ 3-4 ଘଣ୍ଟା ଲାଗିଲା, କାରଣ ଆମେ ଏଠୁ ବାହାରିଲୁ 8ଟାରେ ଆଉ ଆମକୁ ଲାଗିଲା ଘଣ୍ଟେ ଲାଗିଲା ଯାଇ ପହଞ୍ଚିବାକୁ ନୀଳଗିରି 9ଟାରେ। ଆଉ 9ଟାରୁ ଆମେ 11ଟା ପର୍ଯ୍ୟନ୍ତ ପୁରା ଖୋଜି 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 ଶାଳବଣି ସାରା ଖୋଜିଲୁ। ଆଉ ଖୋଜି ଖୋଜି ସାରିଲା ପରେ, କାରଣ ଏ ଜାଗାଟି କୌଣସି ମ୍ୟାପ୍ ଉପରେ ନାହିଁ କି କୌଣସି ଲୋକ ସେଠିକାର ଆଖପାଖ ଲୋକ ବି ତା ପର୍ଟିକୁଲାର ଲୋକେସନ୍ ବି କହିପାରିଲେନି। ସେଥିପାଇଁ ଆମେ ବହୁତ ଖୋଜିଲୁ, ଖୋଜି ଖୋଜି ଶାଳବଣିର ଲୋକଙ୍କୁ ଯାଇ ପଚାରି ସେ ଜାଗାରେ ପହଞ୍ଚିଥିଲୁ। ଜାଗାଟି ଏମିତି କି ଆପଣ କୌଣସି ଫୋର୍ ହ୍ୱିଲର୍ ନେଇକି ଯାଇପାରିବେନି, କେବଳ ଆପଣ ଟୁ ହ୍ୱିଲର୍ ଆଉ ପେଦଲ ହିଁ ଯାଇପାରିବେ। କିଛି ଦିନ ପୂର୍ବରୁ ପାପାଙ୍କର ମୋର ଜଷ୍ଟ ଆମେ ଇନଷ୍ଟାଗ୍ରାମ ସ୍କ୍ରୋଲ୍ ହିଁ କରୁଥିଲୁ ସାଙ୍ଗରେ, ଆଉ ପାପାଙ୍କ ଫିଡ଼୍କୁ ଗୋଟେ ରିଲ୍ ଆସିଲା ସେ ସ୍ପଟ୍ ବିଷୟରେ। ଆଉ ତାକୁ ଦେଖି ଆମ ମନର କ୍ୟୁରିଓସିଟି ଆରମ୍ଭ ହେଲା କି ଚାଲ ଏ ଜାଗା ଉପରେ ବୁଲି ଆସିବା, କାରଣ ଗୋଟେ ଶିବଲିଙ୍ଗ ଏତେ ବଡ଼ କେମିତି ପାରି ଆଉ ଗୋଟେ ପଥର ଆପେ ଆପେ ଏମିତି 90 ଡିଗ୍ରୀ ଠିଆ ହେଇ କେମିତି ନିଜ ସାଇଜ୍କୁ ବଢ଼େଇ ବଢ଼େଇ ଯାଉଛି। କାରଣ ତାପରେ ଗ୍ରାଭିଟେସନାଲ୍ ଫୋର୍ସ ଲାଗିଲେ ସେ ତ ଆରାମସେ ଗଡ଼ି ଯାଇପାରନ୍ତା, କିନ୍ତୁ ସେ 90 ଡିଗ୍ରୀ ଏମିତି ପୁରା ଠିଆ ହେଇକି ରହିଛି କେମିତି? ସେଠିକା ଲୋକଙ୍କୁ ପଚାରି ପଚାରି ମାନେ ଜଣାପଡ଼ିଲା ଯେ ସେ ମୂର୍ତ୍ତି ଆଗରୁ ସେମିତି ନଥିଲା, ଆଗରୁ ବହୁତ ଛୋଟ ଥିଲା ଆଉ ସେମାନେ କେହି ଜାଣିନଥିଲେ କି ସେଟା ମହାଦେବଙ୍କ ଲିଙ୍ଗ ବୋଲି। ଆଉ କାରଣ ସେଠିକାର ତୃତୀୟ ଆଖି ସେଟାରେ ନଥିଲା। ଆଉ ଆମେ ଯେବେ ଯାଇଥିଲୁ, ଯେତେ ଏତେ ବଡ଼ ହେଲାଣି, ତା ତୃତୀୟ ଆଖି ଖୋଲି ଯାଇଛି, ଯେମିତି ଶିବଲିଙ୍ଗ ଥାଏ। ଏ ରହିଲା ଆମ ଭିଡ଼ିଓ ପ୍ରୁଫ୍, ସେଠିକାର ଗ୍ରାମବାସୀଙ୍କର ଭିଡ଼ିଓ।
ଆମେ ଛେଳି ଗୋରୁ ମାନେ ଏସବୁ ବୁଣୁଥିଲୁ। ଏବେ ଆମ ଇଏ ଜାଗା ହାଇୱେ।
ମାନେ ଛୋଟ ଥିଲେ ପ୍ରବଳ।
ଛୋଟ ଥିଲାବେଳେ ଆମେ ସେଇ ଭିତରେ ମାନେ ତା ଉପରେ ଚଢ଼ିକିରି ଆମେ ଖେଳୁ। ସେଠି ନୁଚା ନୁଚି, ଏଇ ଯେଉଁ ଇଏ କରନ୍ତି ନା, ନୁଚା ନୁଚି ଖେଳ, ସେଇ ରକମ ଆମେ ଖେଳୁଥିଲୁ। ଏବେ
ଦେଖ, ମାନେ ଠାକୁରଙ୍କର କୋଉ ଭଳିଆ କ'ଣ?
ସେତେବେଳେ କିଏ ଜାଣିଥିଲେ ଏ ଠାକୁର ନା କ'ଣ, କିଏ କେତେବେଳେ କିଏ ଜାଣିଥିଲେ, ଛୁଆଟି ବେଳେ କଥା ଆଉ।
ତାପରେ କିଛି ପଚରା ଉଚରି କଲା ପରେ କି ଏଠି ପାଖରେ ଆଉ କିଛି ଭଲ ସ୍ପଟ୍ ଅଛି କି ନାହିଁ, ଜଣାପଡ଼ିଲା ଆମକୁ କେଦାରନାଥ ବିଷୟରେ। ହଁ, ଓଡ଼ିଶାରେ ବି କେଦାରନାଥ। ତାଙ୍କ କହିବା ମତରେ ଏକ ଗୋଟେ ପଥର ଅଛି, ଯେଉଁଟାକି ଆପେ ଆପେ ପଡ଼ିଯାଇଛି ଆଉ ସେ ଗୋଟେ ଓନ୍ଲି ଗୋଟେ ମାଟିର କାନ୍ଥରୁ ହିଁ ସପୋର୍ଟ ନେଇ ରହିଛି, ମାନେ ସେମିତି ଷ୍ଟେବଲ୍ ରହିଛି। ଆଉ ଗୋଟେ ଗୁଫା ଟାଇପ୍ ରହିଛି, ଗୁଫା ଭିତରେ ଗୋଟେ ଏମିତି ଜଷ୍ଟ ଶିବଲିଙ୍ଗ ପ୍ରକଟ ହେଇଥିଲା। ମାନେ ସେଟା ତ ବଢ଼ୁ ହିଁ ନାହିଁ, କିନ୍ତୁ ଗୋଟେ ଶିବଲିଙ୍ଗ ପ୍ରକଟ ହେଇଥିଲା, ଯେଉଁଟାକି କାହାକୁ ଆଜି ପର୍ଯ୍ୟନ୍ତ ଦେଖାଯାଉନି। ଗୋଟେ ଧଳା କପଡ଼ାରେ ଘୋଡ଼ାଇକି ରଖାହେଇଛି ଆଉ ଗୋଟେ ଶିବଙ୍କ ଫଟୋ ତାକୁ ଏମିତି ଲୁଚାଇକି ରଖାହେଇଛି ଶିବଙ୍କ ପଛପଟ ପଟେ। ତ ପାପାଙ୍କର ମୋର ବାହାରିଗଲୁ, କାରଣ ସେଇଠୁ ଜଷ୍ଟ 200 ମିଟର ହିଁ ସେ ଜାଗାଟା ଥିଲା। ତ ପାପାଙ୍କର ମୋର ବାହାରିଗଲୁ, ଯାଇ ଦେଖିକି ଆସିଲୁ। ବହୁତ ହି ମାନେ ସେ ଜାଗାଟା ଏତେ ବି ମାନେ କିଛି ମିଷ୍ଟ୍ରିୟସ୍ ନଥିଲା, କାରଣ ଏମିତି ଗୋଟେ କୁଡ଼ିଆ ଭଳି ହେଇଯାଇଥିଲା ସେ ମାନେ ମାଟିର କାନ୍ଥ ଆଉ ଉପରେ ଗୋଟେ ପଥର ଗଡ଼ି ଯାଇଥିଲା। ବୁଲିକି ଆସିଲୁ ଆଉ ସେ ଜାଗା ବହୁତ ହି ପିସଫୁଲ୍। ଆଉ ଏଟାରେ ଆପଣ ମଜା କ'ଣ ପାଇବେ ନା, ରାସ୍ତାରେ ଯେଉଁ ଯେତିକି ସବୁ ସିନେରୀ ଦେଖିକି ଯିବେ, ଭାଇ, ପୁରା ମସ୍ତ ହେଇଛି ସିନେରୀ କହୁଛି। ଆପଣ ଏଠି ଆଖପାଖ ପୁରା ବୁଲି ଆସିବେ, ଏମିତି ସିନେରୀ କେଉଁଠି ବି ନାହିଁ। ଆଉ ଶାଳବଣି ଗାଇଜ୍, ଆପଣ ଭାବିବେନି କି କେଉଁଝର ପାଖରେ ବି ଗୋଟେ ଶାଳବଣି ଅଛି, ସେ ଶାଳବଣି ନୁହେଁ। ମୁଁ କଥା କହୁଛି ଶାଳବଣିର ଗ୍ରାମ, ଯେଉଁଟାକି ମ୍ୟାପ୍ରେ ଲୋକେଟ୍ ହେଇନାହିଁ। ଆଉ ସେ ଜାଗାଟି ନୀଳଗିରିରୁ ସାୟଦ ସେ 16-17 କିଲୋମିଟର ଭିତରେ। ନୀଳଗିରିରୁ ଜଗନ୍ନାଥ ଟେମ୍ପଲ୍ ଲେଫ୍ଟ ନେଇଯିବେ, ଯାଇ ପାଳଶୁଣି ଗୋଟେ ଏମିତି ମାର୍କେଟ ଆସିବ, ସେଇଠି ପଚରା ପଚରି କରିଦେବେ ଶାଳବଣି। ଆଉ ସେଠିକା ଲୋକ ବି ତ ଆପଣମାନଙ୍କୁ କହିଦେବେ କି ଶାଳବଣିକି ଯିବା ପାଇଁ ରାସ୍ତା କୋଉଟା। ଶାଳବଣିର ଲୋକ ଯାଇ ପଚାରି ସେ ଶିବଲିଙ୍ଗ ପାଖରେ ଯାଇ ପହଞ୍ଚିବେ। ଏତିକି ଆମେ ଷ୍ଟ୍ରଗଲ୍ କରୁଛୁ ବାପାଙ୍କର ମୋର ସେ ଶିବଲିଙ୍ଗ ଦେଖିବା ପାଇଁ। ଆଉ ମୁଁ ଜଷ୍ଟ ଆପଣଙ୍କୁ ଭିଡ଼ିଓ ସାହାଯ୍ୟରେ ଆପଣଙ୍କୁ ସେ ଜାଗା ଲୋକେସନ୍ ଦେଇଦେଲି। ଆଉ ୟାର ପର୍ଟିକୁଲାର ଲୋକେସନ୍ ତ ମ୍ୟାପ୍ରେ ନାହିଁ, ନହେଲେ ମୁଁ ଏମିତି ଲିଙ୍କ୍ ଦେଇଦିଅନ୍ତି। ତାର କୌଣସି ପର୍ଟିକୁଲାର ଲୋକେସନ୍ ନାହିଁ। ଆଉ ସେ ଜାଗା ବହୁତ ହି ପିସଫୁଲ୍। ଆପଣମାନେ ବି ଥରେ ଯାଇ ତାକୁ ଭିଜିଟ୍ କରନ୍ତୁ। ଆଉ ସେ ଜାଗା ପିକନିକ୍ ପାଇଁ ପୁରା ମତଲବ ମସ୍ତ ଜାଗା, ପୁରା ପାହାଡ଼ ଭିତରେ। ଆଉ ତ ଭିଡ଼ିଓଟା ଏତିକି ପର୍ଯ୍ୟନ୍ତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା, ଭିଡ଼ିଓକୁ ଲାଇକ୍ କରିବା ଗାଇଜ୍। ଆଉ କାରଣ ଆପଣମାନଙ୍କ ପାଇଁ ବହୁତ ହି ଷ୍ଟ୍ରଗଲ୍ କରିକି ଆମେ ଆସିଛୁ। ଆଉ ସେଦିନ ଖରାରେ ପୁରା ମତଲବ ଏତେ ଜୋର ଖରା ହେଇଥିଲା, ପୁରା ଧାରଣା ବାହିରେ। Thank you guys, thank you for watching.